ଉପରମୁଣ୍ଡରେ ପ୍ରବଳ ବର୍ଷା, ମହାନଦୀରେ ବନ୍ୟା ଆଶଙ୍କା। ହୀରାକୁଦର 34ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ମହାନଦୀକୁ ଆସୁଛି 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ତଳମୁଣ୍ଡରେ ଆଲର୍ଟ, ଦୁର୍ବଳ ନଦୀ ବନ୍ଧ ଉପରେ ତୀକ୍ଷ୍ଣ ନଜର। ସୁବର୍ଣ୍ଣପୁର ହିକୁଡ଼ି ବିଜେପୁର ବ୍ରିଜ ଉପରେ ପାଣି। ସୋନପୁର ବୀରମହାରାଜପୁର ଯୋଗାଯୋଗ ବିଚ୍ଛିନ୍ନ। ଘୁଙ୍ଗି ନାଳ ବ୍ରିଜ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ। ତଳିଆ ଅଞ୍ଚଳ ଲୋକେ ଆତଙ୍କିତ। ଏପଟେ ବୌଦ୍ଧରେ ଫୁଲୁଛି ତେଲ ଏବଂ ମହାନଦୀ। ହରଭଙ୍ଗା ବ୍ଲକର 55ଟି ଗାଁ ପ୍ରଭାବିତ। ଭେଜିଗୋରା ପୋଲ ଉପରେ 5 ଫୁଟର ବନ୍ୟା ଜଳ ପ୍ରବାହିତ। ଆଖୁଆପଦାରେ ବଢୁଛି, ଆନନ୍ଦପୁରରେ କମୁଛି। ଭଦ୍ରକ ଜିଲ୍ଲାର ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ବନ୍ୟା ଜଳ। ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ ଭୟଭୀତ ଲୋକେ। ଆହୁରି ଅଧିକ ଘନୀଭୂତ ହେଉଛି ଲଘୁଚାପ। ଆଜିଠୁ 2 ଦିନ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ସହରାଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ସ୍ଥିତି। ଆଇଏମଡି ଡିଜି କହିଲେ ସବୁ ନଈ ଫୁଲିଛି, ବିପଦ ଅଧିକ। ଲଗାଣ ବର୍ଷା ପରେ ଛତିଶଗଡ଼ରେ ଭୀଷଣ ବନ୍ୟା। ଖୋଲିଲା କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍। କୋରବା, ଜାଞ୍ଜଗିରି ଜିଲ୍ଲାରେ ବୁଡ଼ିଲା ଗାଁ ଗଣ୍ଡା, ରାସ୍ତାଘାଟ। ଡଙ୍ଗା ଯୋଗେ ଲୋକଙ୍କୁ ଉଦ୍ଧାର କଲା ପ୍ରଶାସନ। ଝାରସୁଗୁଡ଼ା ଲଖନପୁର ବ୍ଲକରେ 19 ଖଣ୍ଡ ଗାଁକୁ ବିପଦ। ଏବଂ ସାହି ବାସିନ୍ଦାଙ୍କ ବିରୋଧ ଓ ଲଗାଣ ବର୍ଷା ସତ୍ତ୍ୱେ ହାରୁନାହାନ୍ତି ଦୀପିକା। ପିଲାକୁ ପରିଚୟ ଓ ସ୍ତ୍ରୀର ହକ୍ ଦାବିରେ 13 ଦିନ ହେଲା ଧାରଣା ଜାରି। ଟେଣ୍ଟ ଭାଙ୍ଗିବା ପରେ ପଡ଼ିଛନ୍ତି ଖୋଲା ଆକାଶ ତଳେ। ଦୁର୍ବ୍ୟବହାର କରିଥିବା ଲୋକଙ୍କ ନାଁରେ ବଡ଼ବଜାର ଥାନାରେ ଏତଲା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି।